ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବେଙ୍ଗଲୋରରେ ଓଡ଼ିଆ ଲୋକମାନେ ମିଶିକି ସେଠି ଅଷ୍ଟପହରି କରୁଛନ୍ତି। ତ ଆଜି କଳସବୁଡ଼ା, ଚାଲନ୍ତୁ ଦେଖିବା କଳସବୁଡ଼ା କେମିତି ହେଉଛି। ତ ବଢ଼ିଆ ସେଠି ସବୁ ସଜାସଜି କରୁଛନ୍ତି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା।
ଦୁନିଆର ଆଜିକାଲି କୋଣ ଅନୁକୋଣରେ ମଧ୍ୟ ପୂଜା ପାଉଛନ୍ତି।
ତ ଏବେ ଷ୍ଟାର୍ଟ ହେଇଗଲାଣି କଳସବୁଡ଼ା, ଏବେ ଭଜନ ହବ, ଭଜନ ପରେ କଳସବୁଡ଼ା ଷ୍ଟାର୍ଟ ହବ।
ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି, କାରଣ ଆଜି ଓଡ଼ିଶା ସୁନାମ ଧନ୍ୟ ହୋଇଯାଇଛି। ଆପଣମାନେ ଯେଉଁ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାନିଛନ୍ତି ଆଉ ଆମର ରାଧା ମାଧବ ଶୁଣିଥିବେ, କାରଣ ଓଡ଼ିଶାର ପ୍ରତ୍ୟେକ ଘରେ ଯେଉଁ ଭଜନ ମୋ ପାଇଁ ମୋ ଫେଭରେଟ ଭଜନ ଆଜି ପ୍ରଥମ କରି ମୋ ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ମା, ଭଉଣୀ, ବାପା ସମସ୍ତ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମା ସୁଭଦ୍ରା ମୈୟା କି ଜୟ, ପ୍ରଭୁ ବଳଭଦ୍ର ଭୈୟା କି ଜୟ, ଜଗନ୍ନାଥ। ଆଉ ମୋର କଥାଟି ଆପଣମାନେ ଯେଉଁ ଭାବରେ ସ୍ୱାଗତ ଜଣେଇ ମୋ କଥାରେ ଯେଉଁ ଆଜି ଉତ୍ସାହିତ ମିଳିଛି, କେବଳ ମୋର ଏଇ ଯୋଉ ଅନୁଷ୍ଠାନର କମିଟି ବନ୍ଧୁମାନେ ଯୋଉ ଚେଷ୍ଟା କରିକି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର।
ଭଲ ଲାଗୁଛି ତ? ଆଉ ଗୋଟେ ଭଲ ଗୀତ ଗାଇବା। ଟିକେ ଏବେ ସମସ୍ତେ ସାଇଲେଣ୍ଟ ହେଇଗଲ, ଟିକେ ଝୁମିବା, ବୁଝିଲ? ଟିକେ ଝୁମିଲାଟା ଗାଇବା, ଟିକେ ଡ୍ୟାନ୍ସ କରିବା, ଟିକେ ନାଚିବା, କିନ୍ତୁ ଭଜନରେ ନାଚିବା। ତ ଆଉ ଗୋଟେ ଆମର ଭଜନ ନେଇକି ଆସିଛନ୍ତି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର। ହରି ବୋଲ, ହରି ବୋଲ, ଏ ହରି। ଧୀରେ ଧୀରେ ଭାଗ୍ୟବାନ କର।
ତ ସାଙ୍ଗମାନେ ଦେଖିଲେ ଆମ ଓଡ଼ିଆ ଲୋକମାନେ କେତେ ସୁନ୍ଦର ଭାବରେ ଏଠି ଅଷ୍ଟପହରି କରୁଛନ୍ତି, ତ ବଢ଼ିଆ ଲାଗିଲା। କାହିଁକିନା ଆମେ ଓଡ଼ିଆ, ତ ଆମ ଲୋକମାନେ ଆସିକି ଏଠି ବାହାର ଜାଗାରେ ଆସିକି ଅଷ୍ଟପହରି କରୁଛନ୍ତି, ତ ବହୁତ ଭଲ ଲାଗୁଛି। ସାଙ୍ଗମାନେ ରହିଲି, ଏନ୍ଜୟ କରୁଛି, ବାଏ ବାଏ।